ଭାଇ, ଆମେ ଆଜି ସେଇ ସିରିଆ ବାହାରରେ ହିଁ ଅଛୁ ଆଉ ବୀରସଳେର ଗୋଟେ ଦିନ ପରର ଦୃଶ୍ୟ ମଧ୍ୟ ସିରିଆ ବାହାରରେ ମଜାମସ୍ତି ଆଉ ଡ୍ୟାନ୍ସ କି ଏମିତି ଭୋଜି ଭାତର କିଛି ଉଣା ପଡ଼ିନି। ଆପଣ ସିଧାସଳଖ ଦେଖିବେ କେମିତି ଗୋଟେ ଦିନ ପରେ ବି କିଛି ମାନ୍ଦା ହେଇନି, ଯେମିତି ଅଛି ସେମିତି ହିଁ ପୁରା ଏମିତି ଲାଗୁଛି କି ମାନେ ଆପଣ କହିପାରିବେ ବୀରସଳେ ଚାଲିଛିନି, ଆହୁରି କେତେ ଦିନ ଚାଲିବ। ଆପଣ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖେଇବି କେମିତି ଆମର ଭାଇମାନେ, ଯେଉଁମାନେ କମିଟି ପିଲାମାନେ ଗୋଟେ ଦିନ ପରେ ବା ସେଇଦିନ ଉଣା ଅଧିକ ଏପଟ ସେପଟ ହେଇକି ରହିଯାଇଥିଲେ, ସେମାନେ ପୁଣି ମିଶିକି ସମସ୍ତେ ଆଉ ଥରେ ସେ ଯିଏ ବି ସେଇଦିନ କିଏ ଖାଇଥିଲା, କିଏ ଖାଇନଥିଲା, କେମିତି ଆଉ ମିଶିକି ଆଉ ଥରେ ଭୋଜି କରୁଛନ୍ତି, ଆପଣ ସେମାନେ ସେ ସବୁ ଦୃଶ୍ୟ ଦେଖେଇବି। ତା ସହିତ ଆପଣଙ୍କୁ ଦେଖେଇବି କି ଗୋଟେ ଦିନ ପରେ ବି ସେମାନଙ୍କର ଯେଉଁ ଆମର ଭାଇମାନେ ଅଛନ୍ତି, ଆମର ହେଲା ଯେଉଁ କି ଅନ୍ୟ ଗାଁରୁ ଯେଉଁ ଭାଇମାନେ ଆସିକି ଏଠି ନାଚ ଗୀତରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ଜୋସ୍ ମଧ୍ୟ ଆଉ ଭାଙ୍ଗିନି। ସେମାନେ ଗୋଟେ ପଟେ ଆପଣ ଦେଖିପାରିବେ ବାଜା ସହିତ ପୁରା ଟ୍ରାଡିସନାଲ୍ ତରିକାରେ ନାଚିଲା ବେଳକୁ, ଆଉ ଗୋଟେ ପଟେ ଆପଣ ଦେଖିବେ ଡିଜେ, ମାନେ ଦୁଇ ସାଇଡ଼୍ରେ ଗୋଟେ ପ୍ରକାର ଆମେ କହିପାରିବେ କି କମ୍ପିଟିସନ୍ ଚାଲିଛି। ଆପଣମାନେ ଦୃଶ୍ୟକୁ ଦେଖି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେମିତି ଭାଇ ପୁରା ଉଣା ପଡ଼ିନି, ଯେମିତି ଗୋଟେ ପ୍ରକାର ଲାଗୁଛି କି ଆହୁରି କେତେ ଦିନ ଏମିତି ଚାଲିବ, ମାହୋଲ ଏମିତି ଅଛି, ଆପଣ ଦେଖିଲେ ପୁରା ଦେଖିକି ହିଁ ରହିବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଦେଖିପାରିବେ।
ᱴᱷᱤᱠ ᱜᱮᱭᱟ ᱛᱚ?
A few moments later. ଆପଣମାନେ ଦେଖିଲେ ତ କେମିତି ମାନେ ବିରିୟାନୀ ହେଉଛି ଆଉ ଆମର ଯେଉଁ ଭାଇମାନେ ଅଛନ୍ତି କେମିତି ବିରିୟାନୀ ମାନେ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ମଧ୍ୟ ସେମାନେ ଚଖଣା ମଧ୍ୟ କେମିତି ଖାଉଛନ୍ତି ଆପଣ ଦେଖିଲେ। ତା ସହିତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି କେମିତି ଡିଜେ ସହିତ ଭାଇମାନେ ପୁରା ପୁରା ଜୋସର ସହିତ ନାଚୁଛନ୍ତି। ଆପଣ ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ।
ᱦᱟᱭ ᱠᱩᱞᱢᱤ ᱫᱟᱨᱮ ᱞᱮᱠᱟᱭ ᱢᱟᱹᱭ ᱠᱩᱲᱤᱢ ᱦᱟᱨᱟᱭᱮᱱ, ᱰᱟᱺᱜᱩᱣᱟᱹ ᱠᱚᱲᱟ ᱠᱚ ᱤᱧ ᱢᱟᱥᱮ ᱪᱟᱨᱟᱢ ᱵᱮᱱᱟᱣᱮᱱ᱾ ᱠᱩᱞᱢᱤ ᱫᱟᱨᱮ ᱞᱮᱠᱟᱭ ᱢᱟᱹᱭ ᱠᱩᱲᱤᱢ ᱦᱟᱨᱟᱭᱮᱱ, ᱰᱟᱺᱜᱩᱣᱟᱹ ᱠᱚᱲᱟ ᱠᱚ ᱤᱧ ᱢᱟᱥᱮ ᱪᱟᱨᱟᱢ ᱵᱮᱱᱟᱣᱮᱱ᱾ ᱢᱚᱱᱮ ᱫᱩᱧ ᱛᱮᱨᱟᱝ ᱞᱮᱱ ᱵᱩᱞᱟᱹᱝ ᱥᱟᱨᱛᱮ, ᱫᱩᱞᱟᱹᱲ ᱫᱚ ᱜᱟᱵᱟᱣᱮᱱ ᱵᱤᱱᱟᱹ ᱛᱟᱨᱛᱮ᱾ ᱢᱚᱱᱮ ᱫᱩᱧ ᱛᱮᱨᱟᱝ ᱞᱮᱱ ᱵᱩᱞᱟᱹᱝ ᱥᱟᱨᱛᱮ, ᱫᱩᱞᱟᱹᱲ ᱫᱚ ᱜᱟᱵᱟᱣᱮᱱ ᱵᱤᱱᱟᱹ ᱛᱟᱨᱛᱮ᱾
ᱵᱟᱦᱩᱵᱟᱞᱤ ᱦᱤᱨᱳ ᱞᱮᱠᱟ ᱠᱚᱲᱟᱢ ᱵᱮᱱᱟᱣᱮᱱ, ᱰᱟᱺᱜᱩᱣᱟᱹ ᱠᱩᱲᱤ ᱠᱚ ᱤᱧ ᱢᱟᱥᱮ ᱪᱟᱨᱟᱢ ᱵᱮᱱᱟᱣᱮᱱ᱾ ᱦᱟᱸ, ᱵᱟᱦᱩᱵᱟᱞᱤ ᱦᱤᱨᱳ ᱞᱮᱠᱟ ᱠᱚᱲᱟᱢ ᱵᱮᱱᱟᱣᱮᱱ, ᱰᱟᱺᱜᱩᱣᱟᱹ ᱠᱩᱲᱤ ᱠᱚ ᱤᱧ ᱢᱟᱥᱮ ᱪᱟᱨᱟᱢ ᱵᱮᱱᱟᱣᱮᱱ᱾ ᱢᱚᱱᱮ ᱫᱩᱧ ᱛᱮᱨᱟᱝ ᱞᱮᱱ ᱚᱴᱟᱝ ᱪᱚᱜ ᱛᱮ, ᱫᱩᱞᱟᱹᱲ ᱫᱚ ᱜᱟᱵᱟᱣᱮᱱ ᱟᱢᱟᱜ ᱠᱚᱭᱚᱜ ᱛᱮ᱾ ᱢᱚᱱᱮ ᱫᱩᱧ ᱛᱮᱨᱟᱝ ᱞᱮᱱ ᱚᱴᱟᱝ ᱪᱚᱜ ᱛᱮ, ᱫᱩᱞᱟᱹᱲ ᱫᱚ ᱜᱟᱵᱟᱣᱮᱱ ᱟᱢᱟᱜ ᱠᱚᱭᱚᱜ ᱛᱮ᱾
ଭାଇ, ଆପଣ ଦେଖିଲେ ତ କେମିତି ଆମ ଭାଇମାନେ ପୁରା ନାଚରେ ବ୍ୟସ୍ତ ଏମିତି ଅଛନ୍ତି। ଆଉ ଏମିତି ବି ଆପଣ କହିପାରିବେନି କି ଆମର ସିରିଆବାହାଳ ବା ଦିହିରିବେଡ଼ାର ପିଲାମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ଲିଡର, କେମିତି ଆଖିରେ ଆଖି ମିଶେଇ, ପାଦରେ ପାଦ ମିଶେଇ, ଆଉ ଗୀତର ତାଳେ ତାଳେ କେମିତି ପାଦକୁ ପକେଇ କେମିତି ନାଚିବାରେ ପୁରା ଲିଡର ଆପଣ ଦେଖିପାରୁଛନ୍ତି। ସିଧା ସଳଖ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇଲେ ଆପଣ ଦେଖିପାରିବେ। ଆଉ ଏଥିରେ ମଧ୍ୟ ମୁଁ ଏକ୍ସାଇଟେଡ଼ ହେଇକି ମୁଁ ରହିପାରିଲି ନାହିଁ, ମୁଁ ମଧ୍ୟ ଶେଷରେ ଯାଇକି ସାମିଲ। ଆପଣ ଭାଇ ଦେଖିଲେ ଗୋଟେ ପଟେ ଆପଣଙ୍କର ଡିଜେ ସହିତ କେମିତି ବି ତାଳରେ ତାଳକୁ ତାଳ ମିଳେଇ କେମିତି ନାଚ ଚାଲିଛି, ଆଉ ଅନ୍ୟପଟେ ଆପଣଙ୍କୁ ଦୃଶ୍ୟ ଦେଖେଇବି ଏମିତିକି ଆପଣ ଆମର ଭାଇମାନେ ପୁରା ଟ୍ରାଡିସନାଲ୍ ତରିକାରେ ବାଜାର ତାଳେ ତାଳେ କେମିତି ପାଦକୁ ପାଦ ମିଶେଇ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଆପଣ ମୁଁ ଭାବୁଛି କି ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ସୁନିଶ୍ଚିତ ଏନ୍ଜୟ କରିବେ। ଆଉ ଏମିତି ଲାଗୁଛି ଭାଇ, ଗୋଟେ ପ୍ରକାର କମ୍ପିଟିସନ୍ ଲାଗିଛି ଡିଜେ ସହିତ ଟ୍ରାଡିସନାଲ୍ ବାଜା, ଆପଣ ଦେଖିପାରିବେ ସିଧାସଳଖ।
ଭିଡ଼ିଓ ତ ଅଲରେଡ଼ି ଦେଖି ସାରିଲେ, ମୁଁ ଆଶା କରିବି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ସୁନିଶ୍ଚିତ ଏନ୍ଜୟ କରିଥିବେ। ଆଉ ମୁଁ ଆପଣଙ୍କୁ କହି ରଖିବି କି ଆମର ଏ ବୀର ଷୋଳ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି ଗାଁରେ କେମିତି ୟୁନିଟି ହେବ ଆଉ ସମସ୍ତେ ମଜାମସ୍ତି କରିକି ବର୍ଷରେ ଥରେ କି ଦୁଇଥର ଏକତ୍ରିତ ହେବ ଏବଂ ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେମାନେ ଏକତ୍ରିତ ହୋଇ ଯେ ଏକତା ମନୋଭାବ ଆଣିବା ପାଇଁ ବୀରସୋଳ କରାହେଉଛି। ଆଉ ଏଇଥିରେ ଆମର ସମସ୍ତେ ମିଶିକି କିଛି ଗାଁ ପାଇଁ ହେଲା, କିଛି ଆମ କମ୍ୟୁନିଟି ପାଇଁ ଆମେ ଗୋଟେ ସୁଚିନ୍ତାଧାରା ଆଣିବା ପାଇଁ, ଗୋଟେ ୟୁଥ୍ ମାନଙ୍କ ପାଖରେ ଗୋଟେ ସୁଚିନ୍ତାଧାରା ଆଣିବା ପାଇଁ ଏସବୁ ଆମେ କରୁଛୁ। ଆଉ ମୁଁ ଆପଣଙ୍କୁ ଆଶା କରିବି କି ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଯେତେ ପାରୁଛନ୍ତି ଭାଇ ଫଲୋ କରନ୍ତୁ। ଆଉ ଆମର ଯେଉଁ ଅନ୍ୟ ଦର୍ଶକ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାନ୍ତୁ ଆଉ ସେମାନେ ମଧ୍ୟ ଗାଁର କିଛି ଭଲ କାମ ପାଇଁ, ୟୁନିଟି କରିବା ପାଇଁ ଏପରି ସେମାନେ ଗୋଟେ ପଦକ୍ଷେପ ନିଅନ୍ତୁ ଆଉ ସେମାନେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।